ZEE5 app download करें और देखें पूरे एपिसोड बिल्कुल फ्री।
ସେନାପତି ମହାଶୟ, ଏବେ ଲମ୍ଫ ଦିଅ ଫୁଟନ୍ତା ଜଳାଶୟକୁ। ତେବେ ମନେ ରଖିବ, ଆମକୁ କିନ୍ତୁ ଗୋଟେ ଲମ୍ଫରେ ପାର ହେବାକୁ ପଡ଼ିବ, ନହେଲେ ପୁରାପୁରି ମୃତ୍ୟୁ।
ଶକ୍ତ କରି ଧରିଥାଅ ମୋତେ। ମୁଁ ଆଉ ପାରୁନି ପାୟଲ, ଗରମ ବାମ୍ଫରେ ମୋ ଦେହ ଜଳି ଯାଉଛି।
ଦୃଢ଼ ବିଶ୍ୱାସ ରଖ, ତମେ ଦମ୍ଭ ଧରି ରଖ।
ଦମ୍ଭ ଧରି ପାରୁନି ଆଉ। ଆହ ଆହ, ଏଥର ଯେମିତି ସବୁ ଶେଷ ହେଇଯିବ ମନେ ହେଉଛି। ମନେ ହେଉଛି ଏ ଜଳାଶୟର ଶେଷ ନାହିଁ। ସାମ୍ନାରେ କିଛି ପାହାଡ଼ ବି ଦେଖାଯାଉନି।
ଆଉ ଟିକେ ସେନାପତି ମହାଶୟ, ଆଉ ଟିକେ ଧୈର୍ଯ୍ୟ ଧର।
ଆଉ ପାରୁନି ପାୟଲ, ଚେଷ୍ଟା କରୁଛି ଏଥର, କିନ୍ତୁ ମନେ ହେଉଛି ଆମେ ଦି ଜଣ ଏଇ ଫୁଟନ୍ତା ଜଳ ଭିତରେ ପଡ଼ିଯିବା।
ନା ନା ସେନାପତି ମହାଶୟ, ତାହେଲେ ସବୁ ଶେଷ ହେଇଯିବ।
ଆଉ ପାରୁନି ପାୟଲ, ପାରୁନି ପାୟଲ। ଶକ୍ତି ଜୁଟେଇ ପାରୁନି ଆଉ, ଶକ୍ତି ଜୁଟେଇ ପାରୁନି ଆଉ ପାୟଲ।
ନା
ହାରିଗଲେ ଆମେ ଆଜି, ହାରିଗଲେ ଆମେ।
ନା ନା ସେନାପତି ମହାଶୟ, ଏମିତି ଆମେ ହାର ମାନି ପାରିବାନି। ତମେ ପାରିବ, ତମକୁ ପାରିବାକୁ ହବ। ମନକୁ ଶକ୍ତ କର, ମନରେ ଜୋର ଆଣ। ଏଇ ତ ଦୂରରେ ଜଳାଶୟର ଆରପାରି ଦେଖାଯାଉଛି ସେନାପତି ମହାଶୟ। ଆଉ ଟିକେ ଚାଲ ସେନାପତି ମହାଶୟ, ଆଉ ଟିକେ ଚାଲ। ତମେ ହାରିଗଲେ ଯେ ମୁଁ ହାରିଯିବି। ତମେ ଯେ ମୋ ଶକ୍ତି, ମୋ ସାହସ। ସେନାପତି ମହାଶୟ, ଆମେ ବଞ୍ଚି ଯାଇଛେ। ତମେ ଅସାଧ୍ୟ ସାଧନ କରିଛ। ସେନାପତି ମହାଶୟ, ଆଖି ଖୋଲ, ଜୋରେ ଜୋରେ ନିଶ୍ୱାସ ନିଅ ତମେ। ମୁଁ ଏବେ ତମକୁ ତମର ଆଗ ଅବସ୍ଥାକୁ ନେଇ ଆସୁଛି, ରହିଥାଅ। ଯାଦୁ ଦଣ୍ଡ ଯାଦୁ ଦେଖାଅ, ଆଗ ରୂପ ଫେରେଇ ଦିଅ। ସେନାପତି ମହାଶୟ।
ସୁରେନ୍ଦ୍ର, ରହିଯାଅ। ଏଇ ଡାଳିମ୍ବ ଫଳ କୌଣସି ଛୁଆ ଖେଳଣା ନୁହେଁ।
କଣ ଅଛି ଏଇ ଡାଳିମ୍ବ ଭିତରେ ଯେ ମଣି ମଲ୍ଲିକା ଏମିତି ଅଦ୍ଭୁତ ଆଚରଣ କରୁଛନ୍ତି?
ଯାଅ, ସମସ୍ତେ ଚାଲିଯାଅ ଆଖି ସାମ୍ନାରୁ ମୋର। ଏଇ ମୁହୂର୍ତ୍ତରେ ସମସ୍ତେ ଏଇଠୁ ଚାଲିଯାଅ। କିଏ କହିଥିଲା, କିଏ କହିଥିଲା ପାହାଚକୁ ଫଟେଇ ଏଇଟା ବାହାର କରିବାକୁ?
ମଲ୍ଲିକା, କଣ ହେଇଛି ତମର? ଏଇଟା ତ ଗୋଟେ ସାମାନ୍ୟ ଡାଳିମ୍ବ ଫଳ।
ଏଇ ସାମାନ୍ୟ ଡାଳିମ୍ବ ଫଳ ପାଇଁ ତମେ ଏତେଟା ବିଚଳିତ କାହିଁକି ହଉଛ? କଣ ହେଇଛି ତମର? ମଲ୍ଲିକା, ମଲ୍ଲିକା,
ଏତେ କଥା ଜାଣିଲେ ତମର କଣ ହବ ସୁରେନ୍ଦ୍ର? ଅଧିକ କୌତୂହଳ ମଣିଷର ବିପଦକୁ ଡାକି ଆଣେ। କେବଳ ଏତିକି ଜାଣି ରଖ, ଏଇ ଡାଳିମ୍ବ ଫଳ କୌଣସି ସାଧାରଣ ଫଳ ନୁହେଁ।
ମଲ୍ଲିକା, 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 କଣ ହେଇଛି ତମର? ତମକୁ ଅସୁସ୍ଥ ଲାଗୁଛି କି? ଏ କିଏ ଅଛ ଏଠି?
ରାଜା, ରାଜା, ଏଇ ମୁହୂର୍ତ୍ତରେ ତମେ ପଞ୍ଚମାତାଙ୍କୁ ଖବର ଦିଅ, ନହେଲେ ମତେ ଅସହ୍ୟ ଯନ୍ତ୍ରଣା ହଉଛି। ମୁଁ ଏବେ ମୋ କକ୍ଷରେ ପଞ୍ଚମାତାଙ୍କୁ ଅପେକ୍ଷା କରିଛି। ଯାଅ ରାଜା, ଶୀଘ୍ର ଯାଅ, ଡେରି କରନି, ଡେରି କରନି ରାଜା, ଏବେ ଯାଅ।
ରାଣୀ,
ଏବେ ତମକୁ କେମିତି ଲାଗୁଛି ସେନାପତି ମହାଶୟ? ତମେ ଠିକ ଅଛ ତ?
ହଁ ହଁ ପାୟଲ, ଏବେ ଠିକ ଅଛି। ଟିକେ ଆଗରୁ ଲାଗୁଥିଲା ଏବେ ବୋଧେ ଜୀବନଟା ଶେଷ ହେଇଯିବ ମୋର। ଭାଗ୍ୟ ବହୁତ ଟାଣ ଅଛି ଆମର।
ଆମେ ଗୋଲକଧନ୍ଦାର ଦ୍ୱାର ଦେଶରେ ପ୍ରବେଶ କରିସାରିଛେ ସେନାପତି ମହାଶୟ। ଏବେ ଆମେ ଠିକ ପହଞ୍ଚିଯିବା ମୋ ଚମ୍ପା ଭାଇ ପାଖରେ।
ଚାଲ ପାୟଲ, ଏବେ ପୁଣି ଚାଲିବା ଆରମ୍ଭ କରିବା। ମିଛରେ ମିଛରେ ଅନେକ ଡେରି ହେଇଗଲାଣି ଆମର। ରାକ୍ଷସ ରାଜ୍ୟକୁ ଯିବା ଆଗରୁ ଚମ୍ପା ଭାଇ ପାଖରେ ପହଞ୍ଚିବାକୁ ପଡ଼ିବ ଆମକୁ। ଚାଲ। ବାহ, ଭାରି ସୁନ୍ଦର ସଜା ହେଇଛି ଯିବାର ପଥ।
ହଁ ସେନାପତି ମହାଶୟ, ଆମକୁ ଏଇ ପଥ ଦେଇ ଆଗେଇବାକୁ ପଡ଼ିବ। ସେତେବେଳେ ଯୋଉ ଯୋଉ ପରିସ୍ଥିତି ଦେଖାଯିବ, ପରିସ୍ଥିତି ଦେଖି ବ୍ୟବସ୍ଥା କରିବା।
ସେଇଟା ହିଁ ଭଲ। ଆଗରୁ ଭାବିକି ଆମେ କୌଣସି ବି ସିଦ୍ଧାନ୍ତ ନବାନି। ସାମ୍ନାରେ କ'ଣ ଯେ ବିପଦ ଆମକୁ ଅପେକ୍ଷା କରି ରହିଛି ଆମେ କିଛି ବି ଜାଣିନାହିଁ।
ବିପଦ ଯାହା ବି ଆସୁ, ଯେତେ କଠିନ ହଉ, ଆମେ ଏକାଠି ଲଢ଼ିବା ତା ସହିତ।
ଚାଲ,
ମାଲୋ, ପଞ୍ଚମାତା ଏତେବେଳେ ଯାଏ ଆସିଲେନି କାହିଁକି? ବହୁତ କଷ୍ଟ ହଉଛି ମୋ ଛାତିରେ, ବହୁତ ବ୍ୟଥା କରୁଛି। ମନେ ହଉଛି ଏବେ ପ୍ରାଣବାୟୁଟା ଉଡ଼ିଯିବ।
ଏ କଣ ମଣିମଲ୍ଲିକା, ତମ ବାପା ଘର ଛାଡି ଚାଲି ଆସିଲ? ତମ ଉଦ୍ଦେଶ୍ୟ ସଫଳ ହେଇଛି ତ? ତମେ ସେ ଝିଅଟାକୁ ଖୋଜି ପାଇଗଲ?
ନା ମାତା, ମାତା, ମୋ ଛାତିରେ ବହୁତ କଷ୍ଟ ହଉଛି, ବହୁତ ଯନ୍ତ୍ରଣା ହଉଛି ମାତା। ମୁଁ ଆଉ ବଞ୍ଚିବିନି ମନେ ହଉଛି, ମନେ ହଉଛି ମରିଯିବି, ମରିଯିବି ଏଥର।
କଣ କହୁଛ ତମେ? ମରିବ କାହିଁକି ତମେ? ତମର ପ୍ରାଣ ତ। ଏ କଣ, ତମ ହାତରେ ଡାଳିମ୍ବ କାହିଁକି?
କୋଉ ପଥରେ ଯିବା ଏବେ ଆମେ କେମିତି ଜାଣିବା? କୋଉ ପଥଟା ଚମ୍ପା ଗଛ ପଟକୁ?
ଦିଟା ଯାକ ପଥ ତ ଏକା ଭଳି ଦେଖିବାକୁ। ମୁଁ ତ କିଛି ବି ବୁଝିପାରୁନି। କଣ ହବ ଏଥର?
ମୁଁ ତ ତମର ପ୍ରାଣ ଏଇ ଡାଳିମ୍ବ ଭିତରେ ଭର୍ତ୍ତି କରି ରଖିଥିଲି, ଆଉ ତମକୁ କହିଥିଲି ଖୁବ୍ ସାବଧାନରେ ଆଉ ଯତ୍ନରେ କୌଣସି ଗୋପନ ସ୍ଥାନରେ ଏହାକୁ ଲୁଚେଇ ରଖିବାକୁ। ତମେ ବାହାର କଲ କାହିଁକି?
ମାତା, ମୁଁ ତ ଏଇ ଡାଳିମ୍ବକୁ ହଜାରେ ପାହାଚ ତଳେ ଲୁଚେଇ ରଖିଥିଲି, କିନ୍ତୁ ମୁଁ କେମିତି ଜାଣିବି ମାତା ସେଇ ସୁରେନ୍ଦ୍ର ଆଉ ତା ଲୋକମାନେ ଏଇ ଡାଳିମ୍ବ ଫଳ ବାହାର କରିଦେଇଥିଲେ। ସେମାନେ ତ ଜାଣିନାହାନ୍ତି ଯେ ଏଥିରେ ମୋର ପ୍ରାଣ ଭରି ରହିଛି। କିଛି କରନ୍ତୁ ମାତା, ଛାତିରେ ଅସହ୍ୟ ଯନ୍ତ୍ରଣା ହଉଛି, ବଞ୍ଚାନ୍ତୁ ମତେ।
ରୁହ ରୁହ ରୁହ, ଏତେ ଚିନ୍ତା କରନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।